ନବୀନଙ୍କ ସ୍ୱପ୍ନ 100 ବର୍ଷ ପାଇଁ ବିଜେଡି ରହିବ। ଗୋଳିଆ ଥମୁନି, ଶୁଖୁଛି ବିଜେଡି ଦଳ। ଉପରେ ନବୀନ ପଟ୍ଟନାୟକ ଜାଣିଶୁଣି ପେଞ୍ଚ ମାରୁଥିଲେ ବି କାମ ଦେଉନି ନବୀନ ମନ୍ତ୍ର। ଗଞ୍ଜାମରୁ ଖାଲି ହେଲେ ବିଜେଡି ନେତା, ତା ପାଇଁ ନବୀନ ଯିବେ ଗଞ୍ଜାମ। ଗଞ୍ଜାମ ନବୀନ ପଟ୍ଟନାୟକଙ୍କ ସମାରୋହର କେନ୍ଦ୍ର ହୋଇଥିବା ସତ୍ତ୍ୱେ ଏବେ ସେଠାରେ ଦଳୀୟ ସ୍ଥିତି ମଧ୍ୟ କମଜୋର ହେବାର ସୂଚନା ମିଳୁଛି। ଏଥିରେ ଏକ ପ୍ରଶ୍ନ ଉଠୁଛି, ନବୀନଙ୍କ ମନ୍ତ୍ର କାମ କରୁଛି କି କରୁନାହିଁ? ଏହାର ଉତ୍ତର ତାଙ୍କ ଗଞ୍ଜାମ ଗସ୍ତ ପରେ ଜଣାପଡ଼ିବ। ଯେତିକି ଦିନ ବଢ଼ୁଛି, ସେତିକି ଦଳୀୟ କନ୍ଦଳ ହାଟରେ ଗଡ଼ୁଛି। ପୁଣି ଏବେ ଯାଜପୁର ଜିଲ୍ଲାରେ ସମ ଅବସ୍ଥା, ଆଉ ଗେରୁଆ ହେବାକୁ ଲାଗୁଛି ପୁରା ଯାଜପୁର। ଯାଜପୁର ଜିଲ୍ଲାରେ ବଡ଼ ଛାମୁଆଙ୍କ ମେଳି ରୋକିପାରୁନି ଦଳୀୟ ନେତାମାନଙ୍କୁ। ନବୀନଙ୍କ ଠାରୁ ଆସ୍ଥା କମିବାରେ ଲାଗିଛି, ତେଣେ ମୋହନଙ୍କ ଉପରେ ବଢ଼ିଛି ଆସ୍ଥା। ଓଡ଼ିଶା ସବୁଜ ରଙ୍ଗ ଥିବାବେଳେ 2024 ନିର୍ବାଚନ ପରେ ଗେରୁଆ ହେବାକୁ ଯାଉଛି। ବିଜେଡିର ତାଜା ଖବର ମୁତାବକ ନବୀନଙ୍କୁ ଡରୁନାହାନ୍ତି ଆଉ ନେତା ଆଉ କର୍ମୀ। ହଜିଗଲେ ବବି ଦାସ, ପାଣ୍ଡିଆନ ଚାପିଗଲେ ବହୁ ଟାଣୁଆ ଶଙ୍ଖୁଆ। ଯାଜପୁର ଜିଲ୍ଲାରେ ବିଜେଡିର ଭିତରେ ରହିଛି ତୀବ୍ର କନ୍ଦଳ। ଏଠାରୁ ତଥାକଥିତ ବଡ଼ ଛାମୁଆ ମେଳି ଦଳୀୟ ସଂଘର୍ଷକୁ ରୋକିପାରୁନାହାନ୍ତି। ଜିଲ୍ଲାରେ ଗେରୁଆ ରଙ୍ଗ ଦ୍ରୁତ ଧରୁଥିବା ଦେଖିବାକୁ ମିଳିଛି। ଏହାର ଫଳାଫଳ କିପରି ହେବ, ତାହା ନିର୍ବାଚନ ଆସିବା ପରେ ସ୍ପଷ୍ଟ ହେବ। ଶଙ୍ଖରେ ପାଣି ରହୁନି ନା ଜାଣିଶୁଣି କଣା କରିଛନ୍ତି ନବୀନ, ତାକୁ ନେଇ ବେଶ ଚର୍ଚ୍ଚା ହେଉଛି। ବଡ଼ ବଡ଼ ନେତା ନେତ୍ରୀଙ୍କ ମାରପିଟ ଦେଖି ଛାନିଆ ହେଲେ ତଳ ସ୍ତରର ନେତା, ଭରସା ପାଉନି ଶଙ୍ଖୁଆଳଙ୍କୁ। ତେବେ ବେଶ ରୋଚକପୂର୍ଣ୍ଣ ହୋଇଛି, ଜାନୁଆରୀ ମାସରେ ବୁଡ଼ ମାରିବେ ବଡ଼ ବଡ଼ ନେତାଙ୍କ ପଦ୍ମ ପୋଖରୀରେ। ଜାନୁଆରୀ ମାସରେ ଦଳ ଭିତରେ ବଡ଼ ବଡ଼ ପରିବର୍ତ୍ତନ ଆସିପାରେ। ଆଗାମୀ ନିର୍ବାଚନରେ ବିଜେଡିର ଭୂମିକା କିପରି ରହିବ, ତାହା ଅନେକ ପ୍ରଶ୍ନ ଉଠାଇଛି। ଆପଣ ଦେଖନ୍ତୁ ଆମ ଚ୍ୟାନେଲ ଆଉ ଅପଡେଟ୍ ଖବର ପାଇଁ ଦେଖୁଥାନ୍ତୁ। ସୁଶାନ୍ତ ନାୟକଙ୍କ ରିପୋର୍ଟ, ପ୍ରାଇମ୍ ଟାଇମ୍ ପ୍ରେସ୍। ନମସ୍କାର।